ତିର୍ତୋଲ ବ୍ଲକ ଅଧ୍ୟକ୍ଷ। ଆଜି ଦେଖିବେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ଆମେ ଏକତ୍ରିତ ହୋଇଛୁ। ଆଜି ବିଡ଼ିଓଙ୍କୁ ଦାବିପତ୍ର ଜଣାଇଲୁ। ଆମର ଯେଉଁ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଆପଣ ଦେଖନ୍ତୁ, ଦିନ ଦ୍ୱିପହରେ ମର୍ଡ଼ର, ଦିନ ଦ୍ୱିପହରରେ ମହିଳା ପ୍ରତି ଅତ୍ୟାଚାର, ସେଇ ବିଷୟରେ ଆମେ ଅବଗତ କରାଉଛୁ। ମହାମହିମ ରାଷ୍ଟ୍ରପତିଙ୍କୁ ଏଇଟା ଦାବିପତ୍ର ଦେଇଛୁ ବିଡ଼ିଓଙ୍କ ଜରିଆରେ। ଆଉ ବେସିକାଲି ଆମେ କହିବାକୁ ଗଲେ, ଯେଉଁ 33% ରିଜର୍ଭେସନ୍, ଆମର ଯେତିକି ସିଟ୍ ସଂଖ୍ୟା ଏବେ ଅଛି, ତା ଦେହରୁ 33% ରିଜର୍ଭେସନ୍ କରିବା ପାଇଁ, ମହିଳାମାନଙ୍କୁ ସଂରକ୍ଷଣ କରିବା ପାଇଁ, ସେଥିପ୍ରତି ମଧ୍ୟ ଦାବିପତ୍ର ଦେଉଛୁ।
କ'ଣ ଆପଣ ଦାବି କରୁଛନ୍ତି?
ଯଦି ସରକାର ନଅଛନ୍ତି, ନିଶ୍ଚିତ ଭାବରେ ଜୋରଦାର ଆନ୍ଦୋଳନ କରାଯିବ। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ ଅଛନ୍ତି। ପୁଣି ରାଜରାସ୍ତା ସମସ୍ତେ, ଯୁବ, ଛାତ୍ର ସମସ୍ତେ ଆସିକିରି ରାଜରାସ୍ତାରେ ଆମେ ସମସ୍ତେ ଓହ୍ଲେଇବୁ।
ଗୋଟେ 3 ବର୍ଷ ଛୁଆ, ଆପଣ ତିର୍ତୋଲର ବି ଅନେକ ଏମିତି ଉଦାହରଣ ରହିଛି, ମହିଳା ଦୁଷ୍କର୍ମ, ଛୋଟ ଛୋଟ ପିଲା, ମାଇନର ଗାର୍ଲ ଚାଇଲ୍ଡକୁ ଆପଣ ଦେଖନ୍ତୁ କୋଉ ଭଳିଆ ରେପ୍ ମର୍ଡର କରୁଛି। ତେଣୁ ଏଇ ଦୁଷ୍କର୍ମ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆଜି ଏ ମହିଳା ସମାବେଶ। ଆଉ 33% ଯେଉଁ ରିଜର୍ଭେସନ କଥା କହିଥିଲା, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଲାଗୁ କଲେ ନାହିଁ। ତେଣୁ ଏଇଟା ଆପଣଙ୍କ ଜରିଆରେ ଆମେ ରାଷ୍ଟ୍ରପତିଙ୍କୁ, ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଆପଣଙ୍କୁ ମାଧ୍ୟମରେ ଆପଣଙ୍କୁ ଏଇଟା ଦଉଛୁ, ଉପସ୍ଥାପନ କରୁଛୁ। ଆପଣ ଏହାକୁ ଆଶା ରଖିଛୁ।
ତିର୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର ମହିଳାମାନେ ଏକତ୍ରିତ ହୋଇ ବିରାଟ ଶକ୍ତି ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବୀନଙ୍କ ଖାସ୍ ଅନୁଗତ ତଥା ରାଜ୍ୟ ବିଜେଡି ଉପସଭାନେତ୍ରୀ ସୁମିତ୍ରା ଜେନା ଏବଂ ତିର୍ତୋଲ ନିର୍ବାଚନ ମଣ୍ଡଳୀର ବହୁ ତୁଙ୍ଗ ନାରୀ ନେତ୍ରୀମାନେ ଏଥିରେ ଯୋଗଦାନ କରିଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତିର୍ତୋଲ ବ୍ଲକ ପ୍ରଶାସନ ମାଧ୍ୟମରେ ପ୍ରଦାନ କରିଥିଲେ।
ଆମେ ତିର୍ତୋଲ ନିର୍ବାଚନ ମଣ୍ଡଳୀରେ ମହିଳା ଅଧିକାର ଅଧିନିୟମ ପାଇଁ ଆମେ ମେମୋରାଣ୍ଡମ୍ ଦେଇଛୁ। ଆମର ମୁଖ୍ୟ ଦାବି ହେଉଛି, ମହିଳାମାନଙ୍କ ପାଇଁ 2023 ମସିହାରେ ଯେଉଁ 33% ରିଜର୍ଭେସନ୍ ଆପଣଙ୍କର ପାର୍ଲାମେଣ୍ଟ ଏବଂ ବିଧାନସଭାରେ କରିବା କଥା, ତାକୁ ଲାଗୁ କରନ୍ତୁ। କିନ୍ତୁ ତାକୁ ଲାଗୁ ନ କରି ଯେତେବେଳେ ଚାରିଟି ରାଜ୍ୟରେ ନିର୍ବାଚନ ଥିଲା, ସେହି ସମୟରେ ଅଭିସନ୍ଧିମୂଳକ ଡିଲିମିଟେସନକୁ ପୂରାଇଛନ୍ତି। ମହିଳା ଅଧିକାର ଅଧିନିୟମ ମାଧ୍ୟମରେ, ରିଜର୍ଭେସନ୍ ମାଧ୍ୟମରେ ଡିଲିମିଟେସନ୍ ପୂରାଇଛନ୍ତି, ଯାହାକୁ ସାରା ଭାରତବର୍ଷ ପ୍ରତ୍ୟେକ ଦଳ ତାକୁ ବିରୋଧ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି, ଜନସଂଖ୍ୟା ନିୟନ୍ତ୍ରଣ କରିବା ବାହାନାରେ ଉତ୍ତର ଭାରତ ଜନସଂଖ୍ୟା ବୃଦ୍ଧି ପାଇଛି ଏବଂ ଦକ୍ଷିଣ ଭାରତ ସହିତ ଓଡ଼ିଶା ମଧ୍ୟ ଜନସଂଖ୍ୟା ଆମେ ମ୍ୟାନେଜ୍ କରିଛୁ, ଯାହାଫଳରେ କି ଆମର ଅଧିକାର ପାର୍ଲାମେଣ୍ଟରେ କମିଯାଉଛି, ଆମର ଦାବି ପାର୍ଲାମେଣ୍ଟରେ କମିଯାଉଛି। ତେଣୁ ଆମେ ଚାହୁଁଛୁ ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ରୁହନ୍ତୁ। ମହିଳାମାନେ ଆଜି ଦେଖନ୍ତୁ, ପ୍ରତ୍ୟେକ ଦିନ 16ରୁ 17 ଜଣ ମହିଳା ନିର୍ଯାତନା ଶିକାର ହେଉଛି। ସେ ରେପ୍ କଥା କୁହନ୍ତୁ, ଡୋମେଷ୍ଟିକ୍ ଭାଓଲେନ୍ସ କଥା କୁହନ୍ତୁ, ନାବାଳିକା କଥା କୁହନ୍ତୁ। ଆଜି ଦେଖନ୍ତୁ, ପରଦିନ ଆପଣଙ୍କର ଆମର ଜଗତସିଂହପୁର ଜିଲ୍ଲାର ଡିଆର୍ଡିର ବାଥରୁମ୍ରେ ସିସି କ୍ୟାମେରା ଲାଗିଛି। ୟାଠାରୁ ଘୃଣ୍ୟ ଲଜ୍ଜାର କଥା କିଛି ନାହିଁ। କିଏ ଏଇଭଳି କାମ କରୁଛି? ସରକାରଙ୍କ ନଜରରେ କାହିଁକି ଆସିନି? ଇମିଡ଼ିଏଟ୍ ତା ଏଗନେଷ୍ଟ ପଦକ୍ଷେପ ଗ୍ରହଣ କରିବା ସହିତ ସାରା ଓଡ଼ିଶାରେ ଯେତେ ମହିଳାମାନଙ୍କ ପାଇଁ ବାଥରୁମ୍ ରହିଛି, ପ୍ରତ୍ୟେକ ଅଫିସରେ ତାକୁ ଯାଞ୍ଚ କରାଯାଉ। ଯଦି ସିସି କ୍ୟାମେରା ଲାଗି, ତାକୁ ୱିଡ୍ର କରାଯାଉ ଏବଂ ଯିଏ ଲଗାଇଛି ଅନୁସନ୍ଧାନ କରି ତା ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆ।
Bureau report, News Plus Odia.